ଆମ ଘରେ ଖଡ଼ା ଶାଗ ନିହାତି ଭାବେ ଦେଇକି ହିଁ ଯାଏ। ଆଉ ମାନେ ଟିକେ ଅଧିକା ବି ଦେଇଦିଏ। ପଇସା ପତ୍ରର ସେମିତି କିଛି ମାନେ ପଇସା ଦେଲେ ହିଁ ଶାଗ ଦେବ ସେମିତି କିଛି ନାହିଁ। ମୁଁ ତାକୁ ଯେତେବେଳେ ବି ପଇସା ଦିଏ। ଆଉ ମୁଁ ମଧ୍ୟ ତା ପାଖରେ ପଇସା ରଖିଦିଏ। କେତେବେଳେ ଯଦି ମାନେ ଚେଞ୍ଜ ନଥିବ, ତା ପାଖେ ମଧ୍ୟ ପଇସା ରହିଯାଏ ମୋ ପଇସା। ସେମିତି କିଛି ନାହିଁ, ଭାରି ବିଶ୍ୱାସୀ ଶାଗବାଲି ଜଣକ। ଦିଅ, ଖଡ଼ା ଶାଗ ଦିଅ।
କେତେ ଖରା କରୁଛି ଦିଦି ଦେଖ ତ।
ଖରା ତ କେତେ ଖରା।
ଖରା।
ସେଇଟା କଳମ୍ବ ଶାଗ କାଇଁ ଶାଗ ରଖୁଛନ୍ତି ନା କଳମ୍ବ ଶାଗ ବି?
ହଁ, ରଖୁଛନ୍।
10 ଟଙ୍କାର ଶାଗ କେତେ ହେଇଛି ଦେଖନ୍ତୁ, ବହୁତ ହେଇନି 10 ଟଙ୍କାର ଶାଗ। ଆଉ ସେ କାହାକୁ କ'ଣ କେମିତି ଦିଏ, କିନ୍ତୁ ମୋତେ ସେ ଟିକେ ଅଧିକା ଦେଇଦିଏ, ଯାହା ହେଲେ ବି ମାନେ ଟିକେ ଅଧିକା ଦେଇଦିଏ ଶାଗ। ଆଉ ଆକୁ କ'ଣ କରିବି, ଧୋଇକି କାଟିଦେବି ପ୍ରଥମେ। ଦେଖନ୍ତୁ, ଧୋଇକି କାଟିବି। କାଟିଲା ପରେ ତାକୁ ଭାଜିବା। ଧୋଇକି କାଟିଦେଲା ପରେ ଟିକେ କମିଗଲା ଆଉ କ'ଣ ଶାଗ ଆଉ କମ୍ ଦେଖାଗଲା ଟିକେ। ଆଉ ମୁଁ କେମିତି ଭାଜିଛି କହୁଛି ଦେଖନ୍ତୁ। ପ୍ରଥମେ ତ କଡ଼େଇରେ ତେଲ ନେଇଛି। ତେଲ ନେଲା ପରେ, ତେଲ ଗରମ ହେଲା ପରେ ସୋରିଷ ଫୁଟଣ, ତାପରେ କ'ଣ ରସୁଣ ଛେଚା, ବିନା ପିଆଜ ବିନା ଲଙ୍କାରେ ମୁଁ ଆଜି କରିଛି। ଆଉ ବିଭିନ୍ନ ପ୍ରକାର କଲେ କେଉଁଦିନ କେମିତି ସବୁ ତା'ର ବିଭିନ୍ନ ପ୍ରକାର କଲେ ଟେଷ୍ଟ ତା'ର ଚେଞ୍ଜ ହୁଏ। ଆଉ ସବୁବେଳେ କ'ଣ ଏକା ଟାଇପ୍ର ରାନ୍ଧିବା, ମୁଁ ସେମିତି କେବେ ରାନ୍ଧିନି। ମୁଁ ସବୁବେଳେ ଚେଞ୍ଜ କରୁଥାଏ ରୋଷେଇର। ଦେଖନ୍ତୁ, ମୁଁ ଆଜି କ'ଣ କରିବି ନା ଶାଗରେ ଟମାଟୋ ଦେଇକି ରାନ୍ଧିବି, ଭାଜିବି। ଦେଖନ୍ତୁ, ଶାଗ ଅଳ୍ପ ଭାଜି ହେଇଗଲା ପରେ ଛୋଟ ଛୋଟ କରି କାଟି ରଖିଥିଲି ଗୋଟେ ଛୋଟ ଟମାଟୋ, ତାକୁ ମୁଁ ମିକ୍ସ କରିଦେଲି। ଆପଣ କେବେ ଶାଗ ରାନ୍ଧିଛନ୍ତି କି ଟମାଟୋ ଦେଇକି? ଆଉ ଦେଖନ୍ତୁ, ମୁଁ ଟମାଟୋ ସହିତ ଶାଗ ରାନ୍ଧିଛି ଆଜି। ତାପରେ ନେଇଗଲି ସ୍ୱାଦ ଅନୁସାରେ ଲୁଣ। ଲୁଣ ପକାଇବା, ତାପରେ ଘାଣ୍ଟିବା। ତାପରେ କ'ଣ କରିବା ନା ଅଳ୍ପ ଘୋଡ଼େଇ ଦେବା ଗୋଟେ ମିନିଟ୍ ପାଇଁ, ଯେମିତିକି ଟମାଟୋଟା ସିଝିଯିବ। ନହେଲେ ଶାଗକୁ ବିନା ଘୋଡ଼େଇକି କରାଯାଏ, ଶାଗକୁ ଘୋଡ଼େଇକି କରାଯାଏନି। କାହିଁକି ନା ଶାଗକୁ ଯଦି ଘୋଡ଼େଇକି ରାନ୍ଧିବେ ତାହେଲେ ପାଣି ଛାଡ଼ିଯିବ, ଶାଗ ଏମିତି ଶୁଖିଲା ରହିବନି ଭଜାଟା, ମାନେ ପାଣି ରହିଯିବ ସେଥିରେ। ସେଥିପାଇଁ ଘୋଡ଼ା ମାନେ ଘୋଡ଼ା ଯାଏନି। ତାପରେ ମୁଁ କ'ଣ କରିଛି ଦେଖନ୍ତୁ, ହେଇଗଲା ଆମର ଶାଗ ଭଜା। କେତେ ସୁନ୍ଦର ଶାଗ ଭଜା ହେଇଛି। ଆଜି ଗୋଟେ ମାନେ ପଖାଳ ଆଇଟମ୍ ସବୁ କରିବି। ତାପରେ ମୁଁ କ'ଣ କରିବି ଦେଖନ୍ତୁ। ଦେଖନ୍ତୁ, ମାନେ ଫ୍ରିଜରେ ପରିବା ରଖିଲେ ମଧ୍ୟ ଖରାପ ହେଇଯିବାର ସମ୍ଭାବନା ଅଛି। ଦେଖନ୍ତୁ, ମୁଁ 4 ଦିନ ପୂର୍ବରୁ ଫ୍ରିଜରେ ପରିବା ମାନେ କୋବି ରଖିଥିଲି, କାଟିକି ଛୋଟ ଛୋଟ ପିସ୍ କରିକି ମାନେ ଗୋଟେ ପ୍ଲାଷ୍ଟିକ୍ ଡବାରେ ରଖିଥିଲି। ତଥାପି ଖରାପ ହେଇଯାଇଛି। ମାନେ ଖରାପ ପୁରା ତ ଖରାପ ହେଇନି, ମାନେ ଖରାପ ହେଇ ଆସୁଛି। କ'ଣ କି ଥଣ୍ଡାରେ ମାନେ ବରଫ ମଧ୍ୟ ହେଇଯାଇଛି। ଦେଖନ୍ତୁ, ବରଫ ମାନେ ଲାଗିଯାଇଛି ସବୁ କୋବି ଗୁଡ଼ାକରେ। ମାନେ ତାପରେ ମୁଁ କ'ଣ କରିଛି, କୋବି ଗୁଡ଼ାକୁ କାହିଁକି ଫୋପାଡ଼ିବା ଭାବିକି ଆଜି ଚିପ୍ସ ବନେଇବି ଭାବିକି, ଭାଜିଲେ ସେମିତି ତ ଭଲ ଲାଗିବ ନ ଲାଗିବ, ତରକାରୀ କଲେ ଭଲ ଲାଗିବ ନ ଲାଗିବ, ଆଉ ଚିପ୍ସ କୋବି ଚିପ୍ସ ବନେଇବି ବୋଲି ଭାବିକି ଛାଣିବି ବୋଲି ତାକୁ ଧୋଇ ଦେଇଛି ପ୍ରଥମେ। ଦେଖନ୍ତୁ, ଧୋଇଦେଲା ପରେ ପୁରା ସଫା ହେଇଗଲା, କିଛି ଅସୁବିଧା ନାହିଁ। ମାନେ ସେମିତି କିଛି ଖରାପ ହେଇନି କୋବି ଗୁଡ଼ାକ, କିନ୍ତୁ ଅତ୍ୟଧିକ ଥଣ୍ଡାରେ ତା କଲର୍ ଚେଞ୍ଜ ହେଇଯାଇଛି। ଆଉ ତାକୁ ମୁଁ କ'ଣ କରିଛି ଦେଖନ୍ତୁ, ଧୋଇଦେଲି ପ୍ରଥମେ। ଆମେ ଭାବିଥାଉ କୋବି ସବୁ ମାନେ କୋବି କ'ଣ କି ଯେକୌଣସି ପରିବା ଯଦି ଆମେ ଫ୍ରିଜରେ ରଖିବା ବେଶୀ ଦିନ ପର୍ଯ୍ୟନ୍ତ ତାଜା ରହିବ, କିନ୍ତୁ ବେଶୀ ଦିନ ରହେନି, ବେଳେବେଳେ ଖରାପ ହେଇଯାଏ। ଆଉ ଫ୍ରେଶ୍ ଯଦି ହେଇଥିବ ପନିପରିବା, ତାହେଲେ ଟିକେ ରହିବ କିଛି ଦିନ, ଆଉ ନହେଲେ ଖରାପ ହେଇଯାଏ। ମୁଁ ପ୍ରଥମେ ଦେଖନ୍ତୁ କଲରା ଚିପ୍ସ କରିଦେଲି। ତାପରେ ଏ କୋବି ଗୁଡ଼ାକ ଚିପ୍ସ ମାନେ ଛାଣିବି। କିଛି ପକାଇବିନି ମସଲା ମସଲି କିଛି, ମାନେ ମସଲା ଆଡ଼୍ କରିବିନି, କେବଳ ଲୁଣ, ହଳଦୀ, ହଳଦୀ ନୁହେଁ ସରି, ଲୁଣ ଆଉ ଲଙ୍କାଗୁଣ୍ଡ, ଚିଲି ପାଉଡ଼ର ଆକୁ ମୁଁ ଗୋଳେଇ ଦେଇଛି। ଗୋଳେଇକି ଆଉ କିଛି ମିଶାଇବିନି, କେବଳ ଲୁଣ ଆଉ ଲଙ୍କା ପାଉଡ଼ର ଗୋଳେଇକି ତାକୁ ଛାଣିଛି। ଦେଖନ୍ତୁ, ଆଉ ଭଲ ଲାଗିବ। କିଛି ମାନେ ମସଲା ମିଶିନି, ତଥାପି ଭଲ ଲାଗିବ। ଆପଣମାନେ ମଧ୍ୟ ଏମିତି ବନାନ୍ତୁ ଆଉ ଖାଆନ୍ତୁ। ଆଉ ଏଇ ଯେଉଁ ଚିପ୍ସ ଗୁଡ଼ାକ ବା ଛାଣିବା କୋବି ଛଣା, କଲରା ଚିପ୍ସ, ଏସବୁ ପଖାଳ ସାଙ୍ଗେ ଖାଇଲେ ଟିକେ ଭଲ ଲାଗେ। ମୁଁ ଆଜି ପଖାଳ ଭାତ ରାନ୍ଧିଛି, ମାନେ ପଖାଳ କରିଦେଇଛି ଭାତ ରାନ୍ଧିକି, ଆଉ ଆଜି ପଖାଳ ଖାଇବା। ଆଉ ମୁଁ ଆଜି ପ୍ରଥମ କରି ପଖାଳ ଖାଇଛି ଆଜି, ଦେଖିବେ ମାନେ ଖାଇବି। ଆଉ ମାନେ ପଖାଳ ମୁଁ ଖାଇନି ଆଜି ପର୍ଯ୍ୟନ୍ତ। ଖରାଦିନ ତ ଆରମ୍ଭ ହେଲାଣି, କେତେକ ମାନେ ପଖାଳ ଖାଇବା ଆରମ୍ଭ କରିଦେଲେଣି, ମୁଁ କିନ୍ତୁ ଖାଇନି। ଆଜି ପଖାଳ ଆଇଟମ୍ ସବୁ କରିଛି। ଆଉ ପଖାଳ ସହିତ ଖାଇବା କଲରା ଚିପ୍ସ, କୋବି ଚିପ୍ସ। ଦେଖନ୍ତୁ, କଲରା ଚିପ୍ସ, କୋବି ଚିପ୍ସ, ଫୁଲକୋବି ଚିପ୍ସ, ଆଉ ତା ସହିତ ପାମ୍ପଡ଼, ପିଆଜ, ଲେମ୍ବୁ, ଲଙ୍କା ଯାହା ଥିବ। ଆଉ ଆଜି ଗୋଟେ ପଖାଳ ପାଗ କରାହେଇଛି ଆଜି, ବା ମାନେ ଗୋଟେ ପଖାଳ ପାଗ ମୁଁ କରିଛି ଆଜି। ଆଉ ଦେଖନ୍ତୁ ଦେଖନ୍ତୁ, ପଖାଳ ଭାତ ମାନେ ସଜ ପଖାଳ ଭାତ ରାନ୍ଧିକି ସେଥିରେ ପାଣି ଦେଇ ମିଶାଇ ଦେଇଛି। ତା ଉପରେ ପିଆଜ କଟା କିଛି ପକାଇଛି, ଲୁଣ, ଲଙ୍କା, ଯଦି ଲେମ୍ବୁ ଥିବ ଆପଣ ପକାଇବେ ଲେମ୍ବୁ। ଆଉ ଦେଖନ୍ତୁ କଞ୍ଚା ଲଙ୍କା, ତା ସହିତ ଅଛି କଲରା ଆଉ ଫୁଲକୋବି ଛଣା ବା ଚିପ୍ସ। ଆଉ ଆପଣ ଆଜି କ'ଣ ଖାଇଲେ କହିବେ। ମୋର ଆଜି ହେଉଛି ମାନେ ଏଇଟା ପ୍ରଥମ ପଖାଳ ଖିଆ, ମାନେ ଖରା ଦିନର। ଆଉ ପଖାଳ ଖାଇଲେ ଭଲ ମଧ୍ୟ, ପେଟକୁ ଭଲ ଖରାଦିନେ ବିଶେଷ କରି। ଆଉ କିନ୍ତୁ ବାସି ଖାଆନ୍ତି କେତେଜଣ, ମାନେ ବାସି ପଖାଳ। ବାସି ପଖାଳ ଅପେକ୍ଷା ସଜ ପଖାଳଟା ଭଲ ଲାଗେ, ମାନେ ଦେହ ପ୍ରତି ମଧ୍ୟ ଭଲ, ପେଟକୁ ଭଲ। ଆଉ ଯଦି ଆପଣଙ୍କ ପାଖେ ଦହି ଥିବ, ଅଳ୍ପ କିଛି ପଖାଳରେ ମିକ୍ସ କରିବେ। ଆଉ ଦେଖନ୍ତୁ ସବୁ ଆଜିର ଆଇଟମ୍, ଏତିକି ଆଇଟମ୍, ବେଶୀ କିଛି କରିନି ମୁଁ, ଏତିକି ଆଇଟମ୍ କରିଛି। ତାହେଲେ ଆଜି ପଖାଳ ଖିଆଟା ଜମିବ ଆଉ କ'ଣ। ଦେଖନ୍ତୁ ପାମ୍ପଡ଼, ଲେମ୍ବୁ ଆଚାର, ମୁଁ ନିଜେ ମାନେ ଆଚାର ବନେଇଥିଲି ଆମ ଗଛର ଲେମ୍ବୁ। ଆଉ ମୁଁ ଏହାର ଲେମ୍ବୁ ଆଚାରର ଭିଡ଼ିଓ ମଧ୍ୟ ଅପଲୋଡ଼ କରିଛି, ଆପଣମାନେ ଦେଖିବେ। ହଁ, ଆଉ ଗୋଟେ କଥା କହିବି, ଏହାର ପୂର୍ବର ଭିଡ଼ିଓ ନିଶ୍ଚୟ ଦେଖିବେ। ମୁଁ ମାଣ୍ଡିଆ ପଣା କେମିତି ପ୍ରସ୍ତୁତ କରିଛି ତାହା ମୁଁ ଭିଡ଼ିଓରେ ବତେଇଛି, ଆପଣମାନେ ନିଶ୍ଚୟ ଦେଖିବେ। ଆଉ କେମିତି ଲାଗିଲା ଭିଡ଼ିଓ ସବୁ କହିବେ, ଆଉ ଆଜିର ଭିଡ଼ିଓଟି କେମିତି ଲାଗିଲା କହିବେ। ତାହେଲେ ଚାଲନ୍ତୁ ଖାଇବା ପଖାଳ। ଭିଡ଼ିଓ ଦେଖୁଥିବାରୁ ଧନ୍ୟବାଦ।